ସମାଜସେବୀଙ୍କ ପରଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ସମାଜସେବୀ ବଟକୃଷ୍ଣ ସାହୁଙ୍କ ଗତକାଲି ବିଳମ୍ବିତ ରାତିରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ସାନବଡ଼ ଗୋପାଳପୁର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ସେ କେବଳ ଜଣେ ସମାଜସେବୀ ନଥିଲେ, ଏକାଧାରାରେ ବୀଣାପାଣି ବଣିକ ସଂଘର ସଭାପତି ରହିବା ସହିତ ଅନେକ ସାମାଜିକ ସଂଗଠନ ପାଇଁ କାର୍ଯ୍ୟ ମଧ୍ୟ କରୁଥିଲେ। ତାଙ୍କ ମୃତ୍ୟୁର ଖବର ପାଇବା ପରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। ପରେ ବ୍ଲକ ବିଜେଡି ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଅଶୋକ କୁମାର ପଢ଼ିହାରୀଙ୍କ ସହ ରାମଚଣ୍ଡୀ ସେବା ସମିତିର କର୍ମକର୍ତ୍ତା ଓ ନୀଳକଣ୍ଠେଶ୍ୱର ଡ୍ରାମାଟିକ୍ କ୍ଲବର କର୍ମକର୍ତ୍ତା ପହଞ୍ଚି ତାଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ। ତାଙ୍କ ପାର୍ଥିବ ଶରୀରକୁ ଗୋପାଳପୁର ବଜାର ଏବଂ ତ୍ରିନାଥ ବଜାରରେ ଶୋଭାଯାତ୍ରା କରିବା ପରେ ତାଙ୍କ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।